ଦେଖନ୍ତୁ, ଏଗୁଡ଼ା ପାଳଙ୍ଗ ଶାଗ ଦେଖୁଛନ୍ତି ତ? ଆପଣ ଚିହ୍ନି ପାରୁଥିବେ, ମୁଁ ଜାଣିପାରୁଛି ଯିଏ ଖାଆନ୍ତି। ଆମ କ୍ୟାମେରାମ୍ୟାନକୁ ବହୁତ ବହୁତ ଧନ୍ୟବାଦ, ଯିଏ ମୋତେ ସାହାଯ୍ୟ କରିଥିବାରୁ ଏଇ ଭିଡ଼ିଓଟିକୁ ବନେଇବାକୁ ପାଇଁ। ଏଇ ପାଣିରୁ ଏଠି ଡ୍ରାମ୍ରେ ଗୋଟେ ଡ୍ରାମ୍ ପାଣି ଅଛି, ଏଇଠୁ ପାଣି ସବୁ ଦିଆଯାଏ। ସାରିଲେଣି, ଖାଇସାରିଲେଣି, କେତେ ଗୁଡ଼ା ବିକ୍ରି ବି ହେଇଯାଇଛି ଏଇଠୁ। ଆଉ ଏଇପଟେ ହଁ, ମାଂସରେ ବି ଆଜି ପକା ହବ।
ଉଠାও, ଆଜି ମାଂସରେ ପକେଇବା।
ଆଜି ଗୋଟେ ନେକ୍ସଟ ବ୍ଲଗ୍ ବି ଆଇବ ଚିକେନ। ଥଣ୍ଡା ଯାଉନାହିଁ। ଏଇଠି ଇଏ ହେଉଛନ୍ତି ମୋ ଆଈ, ପ୍ରିୟ ଆଈ। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ। ଆଶା କରେ 2023ରେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ପରିବାର ବି ଖୁସିରେ ରହୁ, ଏହା ମୁଁ ଆଶା କରେ। ଆଜି ମୁଁ ପଳେଇ ଆସିଛି ଘରକୁ, କାଲି ସକାଳେ ପଳେଇ ଆସିଛି ଘରକୁ ବାରିପଦାରୁ। ଆଉ ଭାଇ, କି ଥଣ୍ଡା, କି ଶୀତ ଏପଟେ, ପୁରା ହାଡ଼ ଭଙ୍ଗା ଶୀତ, ମାନେ ରାତିରେ ଆଉ ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି କି ପ୍ରକାର ଶୀତ ଏଠି ହେଲା। ଆଉ ଆସନ୍ତୁ, ବାଡ଼ି ପଟେ ବହୁତ ବଢ଼ିଆ ପରିବା ଚାଷ ହେଇଛି। ଚାଲନ୍ତୁ, ମୁଁ ଦେଖେଇଦେବି ଟିକେ ବାଡ଼ି ପଟେ କ'ଣ କ'ଣ ଚାଷ ହେଇଛି ଆମର, ବହୁତ ସୁନ୍ଦର ଦେଖାହେଉଛି। ଏଇ ସିଏ ହେଉଛନ୍ତି ଆମ ପ୍ରିୟ ଖେପେ, ଯିଏକି ଆମକୁ ଆଜି ବାଡ଼ି ପରିଦର୍ଶନ କରାଇବେ। ଏଇ ଦେଖୁଛନ୍ତି ତ, ଚାଷ ହେଇଛି। ଗୋଟେ ପିଆଜ ଗଛ ସବୁ ନୂଆ ନୂଆ ଲଗା ହେଇଛି। ଏଗୁଡ଼ା ସବୁ ଛୋଟ ଛୋଟ ପିଆଜ ଗଛ ଲଗା ହେଇଛି। ଏପଟେ ପିଆଜ ଗଛ ଲଗା ହେଇଛି। ଏପଟେ ସେଠି ପାଳଙ୍ଗ ଶାଗ ସବୁ ଲଗା ହେଇଛି। ପାଳଙ୍ଗ ଶାଗ ଖାଇବା କଥା। ଏଇ ଦେଖୁଛନ୍ତି ତ, ଏପଟେ ଛୋଟ ଛୋଟ ଗେଣ୍ଡୁ ଗଛ ଲଗା ହେଇଛି, ସୁନ୍ଦର ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଭଲସେ ମୁଁ ଦେଖେଇ ଦେଉଛି ଟିକେ ଆମର ଏଇ ଛୋଟ ମୋଟ ବଗିଚା, ଯେଠିକି ନିଜ ଖାଇବା ପାଇଁ ଆରାମସେ ବାହାରି ଯାଉଛି, ପରିବା ବାହାରୁ କିଣିବା ପାଇଁ ପଡ଼ୁନାହିଁ। ଆପଣ ବି ଏଇଭଳିଆ ଛୋଟ ମୋଟ ଚାଷ କରିବା ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ପଚାରିବା ପାଇଁ କିଛି, କି ଆପଣ କିଛି ଗଛ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ନିହାତି କମେଣ୍ଟ କରିପାରିବେ। ଆସନ୍ତୁ, ମୁଁ ଏନା ଦେଖେଇଦେବି ଆପଣଙ୍କୁ ଆମ ବାଡ଼ି ବଗିଚାରେ କ'ଣ କ'ଣ ସବୁ ଅଛି। ଆସନ୍ତୁ କ୍ୟାମେରାମ୍ୟାନ୍, ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ। ଦେଖୁଛନ୍ତି, ଏଇଟା ହେଉଛି ନିହାତି ମେନ୍ ଜିନିଷ। ଏଇଟା ଏଇ ଜିନିଷଟା ହେଉଛି ମେନ୍, ଏଇଟା ପ୍ରଥମେ ଦରକାର ସବୁଠୁ, ନଜର ଲାଗିବନି କାହାରି। ଆଉ ଦେଖୁଛନ୍ତି, ପ୍ରବଳ ଚାଷ ହେଇଛି ଏଠି, ଶାଗ ଚାଷ ହେଇଛି ଆଉ ଅଧେ ଖାଇସାରିଲେଣି। ଏପଟେ ଦୁଇଟା କିଆରି, ଏଟା ଗୋଟେ କିଆରି, ସେଟା ଗୋଟେ କିଆରି, ଦୁଇଟା କିଆରିରେ ପୁରା ଚାଷ ହେଇଥିଲା, ବିକ୍ରି ସରିଗଲାଣି, ଖାଇସାରିଲେଣି ଲୋକମାନେ, ଆସିଲେ ବି ସେମାନଙ୍କୁ ଦିଆଯାଏ। ଆଉ ଏପଟେ ଦେଖୁଛନ୍ତି, ଛୋଟ ଛୋଟ ପିଆଜ ଗଛ ସବୁ ହେଇଛି, ଏଗୁଡ଼ା ପରେ ଧୀରେ ଧୀରେ ବଡ଼ ହେବ। ପାଣି, ତାପରେ ଯେଉଁଟାକି ଆମ ନ୍ୟାଚୁରାଲ୍ ଖତ, ଏଇ କି ଛେଳି ଗୁହ ଆଉ ଗୋବର, ଏଇସବୁ ଦିଆଯାଏ। ଏଠି ଆମର ବିଲାତି ଗଛ ଗୁଡ଼ା ଲଗା ହେଇଛି, କେତେ ଗୁଡ଼ିଏ ବିଲାତି ଗଛ ଲଗା ହେଇଛି। ଆଉ ଏଇଟା ଆମ ଲେମ୍ବୁ ଗଛଟା, ଲେମ୍ବୁ ଗଛଟାରେ ଫଳି ନାହିଁ, ଆଉ ଗୋଟେ ଦୁଇଟା ବୋଧେ ଫଳିଛି ଲେମ୍ବୁ, କିନ୍ତୁ ଚଳିବ। ଏଇ ସେଇପଟେ ଚାଲନ୍ତୁ, କମଳା ଗଛ ଅଛି, କମଳା ଗଛଟାରେ ପ୍ରବଳ କମଳା ଫଳିଛି। ଦେଖୁଛନ୍ତି, ଏଇଟା ହେଉଛି ଆମ କମଳା ଗଛଟା, ବହୁତ କମଳା ଫଳିଛି, ହଳଦିଆ ହଳଦିଆ ଦେଖାହେଉଛି। ହଁ, ଢେର ସରିଲାଣି, ଖାଇସାରିଲେଣି ଲୋକମାନେ ସବୁ। ତାପରେ ମୋ ଭାଗକୁ ଗୋଟେ ବି ପଡ଼ିନାହିଁ। ତାପରେ ସେପଟେ ଅଛି ଢେର କମଳା। ଏଥର ଟିକେ ଅଳ୍ପ କମଳା ଆସିଥିଲା, ଗଲା ବର୍ଷ ଟିକେ ଅଧିକା କମଳା ଆସିଥିଲା। ଦେଖୁଛନ୍ତି, ଏଠି ପିଆଜ ଗଛ ସବୁ ଲଗା ହେଇଛି, ପିଆଜ ଗଛ ଗୁଡ଼ା ବଡ଼ ହେଇଗଲାଣି। ଆମେ ପିଆଜ କି ଏଟା ଛୁଇଁ ସାଇଁ କ'ଣ କୁହନ୍ତି ଏଗୁଡ଼ାକୁ? ସାଇଁ, ପିଆଜ ସାଇଁ ଗୁଡ଼ାକୁ ଖଣ୍ଡିକି ଶାଗ ହିସାବରେ ଖାଇ ହେବ ନା, ହେଇଗଲାଣି। ଆଉ ସେପଟେ ତ ଦେଖିଲେ, ସେପଟେ ଛୋଟ ଛୋଟ ସବୁ ଲାଗିଥିଲା। ଏଇଗୁଡ଼ା ସବୁ ରୁଳି ପିଆଜ ଗୁଡ଼ା ହେଲା, ଏକର୍ଡିଂ ଟୁ ମା ଏଗୁଡ଼ା ସବୁ ରୁଳି ପିଆଜ, ମୁଁ ତ ଜାଣିପାରୁନାହିଁ। ପିଆଜ ଗଛ ଭଳିଆ ଦେଖାଯାଉଛି। ଏଇଟା ସବୁ ରୁଳି ପିଆଜ ଗୁଡ଼ା, ସେଗୁଡ଼ା ସବୁ ବଡ଼ ପିଆଜ ଗୁଡ଼ା। ଆଉ ଏଇଠି ତ ଦେଖୁଛନ୍ତି ଧଣିଆ ଲାଗିଛି, ଧଣିଆ ଲାଗିଛି ଏଠି। ଆଉ ଧଣିଆ ଗୁଡ଼ା ଏ ପୁରା ଦେଖୁଛନ୍ତି, ଏଇଟା ଯେତିକି ବଡ଼ କିଆରି ଦେଖାହେଉଛି ସେତିକି ବଡ଼ କିଆରିରେ ଲଗା ହେଇଥିଲା ସବୁ ନେଇ ସାର। ଦେଖୁଛନ୍ତି, ଛୋଟ ଛୋଟ ଏଗୁଡ଼ା ସବୁ ଯେମିତି ଆପଣ ନେଇପାରିବେ, ଟୁଙ୍ଗିକି ଚାହିଁଲେ ଟୁଙ୍ଗିକି ନେଇପାରିବେ, ନହେଲେ ଉଠେଇକି ଚାହିଁଲେ ଉଠେଇକି ନେଇପାରିବେ। ଆଉ ଏପଟେ ମାର୍ସି ଶାଗ ଲଗା ହେଇଛି, ଏଇଟା ଛୋଟ ଛୋଟ। ଆଉ ବାଇଗଣ ଗଛ ବି ଢେର ଗୁଡ଼ା ମଝିରେ ମଝିରେ ଲଗା ହେଇଛି। ଦେଖୁଛନ୍ତି, ସୁନ୍ଦରିଆ ସୁନ୍ଦରିଆ ବାଇଗଣ ଗୁଡ଼ା, ଏଇ ଗୋଟେ ଏଇଭଳିଆ ସୁନ୍ଦରିଆ ସୁନ୍ଦରିଆ ଧଳା ଧଳା ବାଇଗଣ, ପୋକ ଧରି ଯାଇଛି। ତାପରେ ଏଇଠି ବି ବାଇଗଣ ଅଛି, ଏଇଟା ଗୋଟେ ଦେଖୁଛନ୍ତି, ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି ବାଇଗଣ ଗୁଡ଼ା ହେଲା। ଆଉ ଆସନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆସନ୍ତୁ ଆସନ୍ତୁ, ବଢ଼ିଆ ଜିନିଷ ଗୋଟେ ଦେଖେଇବି, ଆସନ୍ତୁ।
ଏଇଟା ଦେଖୁଛନ୍ତି, ଆମ ବାଡ଼ିରେ ପିଜୁଳି ଗଛ ଅଛି, ହେଲା। ପିଜୁଳି ଗଛ ଅଛି, ସେପଟେ ଫେର କମଳା ଗଛ ଦେଖୁଛନ୍ତି। ସେଠି କେତେ, 1, 2, 3, 4, 5ଟା କମଳା ସେଠି ପୁରା ପାଚିକି ହଳଦିଆ ଦେଖାହେଉଛି, ହେଲା। ତାଙ୍କ ଟେଷ୍ଟ ତ ମସ୍ତ ହେଇଥିବ ପୁରା। ମୋର କିନ୍ତୁ କମଳା ଖାଇବା ଇଚ୍ଛା ନାହିଁ, ହେଲା। ଡାଳିମ୍ବ ଗଛରେ ଫୁଲ ଆସି ଦେଖିପାରୁଥିବେ, ଫୁଲ ଗୁଡ଼ା। ଡାଳିମ୍ବ ଗଛରେ ଫୁଲ ଆସି ଗଲା ଥର ବହୁତ ଡାଳିମ୍ବ ହେଇଥିଲା ଆଉ ଟେଷ୍ଟ ବି ବହୁତ ଭଲ ଆସେ ଡାଳିମ୍ବଟା ଆମର। ଏଇପଟେ ବି କେତେ ଗୁଡ଼ା ବାଇଗଣ ଗଛ ଅଛି, ଆସନ୍ତୁ।
ଏଇ କାଳିଆ ବାଇଗଣଟା ଧର ନା, କେତେ ବଡ଼ଟା ଦେଖ ନା ଏଇଟା।
ଏଇଟା ଦେଖନ୍ତୁ, କେତେ ସୁନ୍ଦରିଆ ଦେଖାଉନି କି ବାଇଗଣଟା? ଦେଖୁଛନ୍ତି, ପୁରା ସାଇଜ୍ ବଢ଼ିଆ। ଗୋଟେ ଶାଗ ଗୋଟେ ମିଶେଇଲେ ତ ଶାଗରେ ପୁରା ଟେଷ୍ଟ ପୁରା ଆସିଯିବ। ଏପଟେ ଫୁଲ ଗଛ ସବୁ ଲଗା ହେଇଛି ଛୋଟ ଛୋଟ। ହଉ, ଆଉ ଏଇପଟେ ଆସନ୍ତୁ, ଏଇପଟେ ଆଳୁ ଗଛ ଲଗା ହେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣ କେବଳ ଖାଇଥିବେ ଆଳୁ, ଦେଖିନଥିବେ। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ଆଳୁ ଗଛ, ହେଲା। ଏଇଗୁଡ଼ା ସବୁ ଦେଖିପାରୁଛନ୍ତି କିଆରି, ସେଇଗୁଡ଼ା ଯେ କିଆରି ଗୋଟେ ଗୋଟେ ହେଇଛି, ସେଇ ତଳେ ସବୁ ଆଳୁ ଗୁଡ଼ା ବସିଥିବ, ହେଲା। ଏଠି ସବୁ ଢେର ଗୁଡ଼ା ଲଗା ହେଇଛି ଏତିକି ପାଖାପାଖି, ଗୋଟେ ଛୋଟ ମୋଟ କିଆରି ଟାଇପ୍ର ଏଟା ଆଉ, ହେଲା। ଆଉ ଆପଣ ଓଉ ଖାଇଥିବେ କିନ୍ତୁ ଓଉ ଗଛ ଦେଖିନଥିବେ। ଆସନ୍ତୁ, ମୁଁ ଓଉ ଗଛ ଦେଖାଉଛି। ଓଉଟା ଅବଶ୍ୟ ଆମର ଛେଳି ଗୁଡ଼ା ଖାଇ ଦେଇଛନ୍ତି ଓଉ ଗଛଟାକୁ, କିନ୍ତୁ ଅଛି ଓଉ ଗଛଟା। ଆଉ ଏଇଟା ହେଉଛନ୍ତି ଓଉ, ଏଇଟା ହେଉଛି ଓଉ ଗଛ, ହେଲା। ଏମିତି ପତ୍ର ଗୁଡ଼ା ଗଛ। ଆଉ ଆମ ଘରେ ବହୁତ ଅମୃତଭଣ୍ଡା। ଯିଏ ସୁଗାର ପ୍ରେସର ଲୋକ, ଆପଣ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ଘରକୁ ହୋମ୍ ଡେଲିଭରି କରିଦେବି। ଦେଖୁଛନ୍ତି, ଦେଖାଉନି ଟିକେ ଖାଲି। ସେଇଟା ଗୋଟେ ଅମୃତଭଣ୍ଡା ଗଛ, ହେଲା। ସେପଟେ ବି ବହୁତ ଅମୃତଭଣ୍ଡା ଗଛ ଅଛି। ଆଉ ଏଇଠି କହିଲେ ଯେମିତି ଏଇଠି ଚାଇନା କୋବି ଅଛି। ଚାଇନା କୋବି କେମିତି ଖାଇଲେ ଜଣାପଡ଼ିବ, ଯେତେବେଳେ ହେବ ମୁଁ ନିହାତି ଅପଲୋଡ଼ କରିବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଲାଇକ୍ କରିଥାନ୍ତୁ ଆଉ ସେୟାର ବି କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେ ଆମକୁ ଦେଖିକି ଟିକେ ଏଣ୍ଟରଟେନ୍ ହେଇପାରିବେ, ମଜା ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ଆପଣ ପଚାରୁଥିବେ କି ଯେ ପାଣି ସୁବିଧା କେଉଁଠି ଅଛି। ଏଇଠି ଦେଖନ୍ତୁ, ଆମ ପାଇପ୍ରେ ପାଣି ଆସୁଛି। ଏଇ ପାଣିରୁ ଏଠି ଡ୍ରାମ୍ରେ ଗୋଟେ ଡ୍ରାମ୍ ପାଣି ଅଛି, ଏଇଠୁ ପାଣି ସବୁ ଦିଆଯାଏ, ହେଲା। ଏପଟୁ ପାଣି ଆସୁଛି। ଆଉ ଆମ ନିଜର କୂଅ ବି ଅଛି, କୂଅ ସୁବିଧା ବି ଅଛି, ଯେଉଁଠୁକି ଆମେ ପାଣି ଉଠେଇକି ଦେଇପାରୁ। ଏଇଟା ହେଉଛି ଆମର କୂଅଟା, ଯେଉଁଠୁକି ପାଣି ନେଇକି ଦିଆଯାଏ। ଆଉ ସେଇଠି ତିନିଟା ଜୀବଜନ୍ତୁ ଗୁଡ଼ା ବସିକି ନିଆଁ ସେକି ହେଉଛନ୍ତି, ତାଙ୍କର ଥଣ୍ଡା ଯାଉନାହିଁ। ଏଇଠି ଇଏ ହେଉଛନ୍ତି ମୋ ଆଈ, ପ୍ରିୟ ଆଈ, ମୋ ମାଆଙ୍କର ମା। ଆଉ ଇଏ ହେଉଛନ୍ତି ଆମ ଖେପେ, ପ୍ରିୟ କ୍ୟାମେରାମ୍ୟାନ୍। ଆଉ ସେଠି ଗୋଟେ ଛୋଟ ଖେପେ ବସିଛନ୍ତି।
କାକେ କହି ଦଉଛ?
ଆଉ ଗୋଟେ ଆପଣଙ୍କୁ ମୁଁ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଆପଣ ଅମୃତଭଣ୍ଡା ଗଛ ଦେଖିଥିବେ, କିନ୍ତୁ ଏମିତି ଅମୃତଭଣ୍ଡା ଗଛ ଦେଖିନଥିବେ, ହେଲା। ଦେଖାଉଛି ମୁଁ ଟିକେ, ଦେଖିବେ ଆପଣ। ଏଇ ଦେଖନ୍ତୁ ଅମୃତଭଣ୍ଡା ଗଛଟା, ଦେଖୁଛନ୍ତି କେତିକି ଅମୃତଭଣ୍ଡା ଧରିଛି, ମାନେ ଉପରୁ ଯାଇକି ପୁରା ତଳକୁ ପର୍ଯ୍ୟନ୍ତ ଦେଖିଥିବେ। ସେଇଥିପାଇଁ ମୁଁ କହୁଥିଲି ଯେ ଆମ ଘରେ ପ୍ରବଳ ଅମୃତଭଣ୍ଡା ଗଛ ବୋଲି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଆମ ବାଡ଼ି ବଗିଚା ଦେଖି, ସୁନ୍ଦର ସୁନ୍ଦର ବାଡ଼ି ବଗିଚା ଦେଖି ଆପଣଙ୍କୁ ନିହାତି ମଜା ଲାଗିଥିବ, ଏଣ୍ଟରଟେନ୍ ହେଇଥିବେ। ଯଦି ଏଣ୍ଟରଟେନ୍ ହେଇଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆମ ସାଙ୍ଗରେ। ଜୟ ଜଗନ୍ନାଥ, thank you.